ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ପ୍ରମୋସନ୍ ମିଳୁନାହିଁ କି? ଆପଣମାନେ ଭଲ କାମ କରୁଛନ୍ତି, ତଥାପି ଆପଣଙ୍କୁ ପ୍ରମୋସନ୍ ମିଳୁନି। କ'ଣ କଲେ ଆପଣଙ୍କୁ ଆପଣଙ୍କ ଚାକିରିରେ ପ୍ରମୋସନ୍ ମିଳିବ? ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଶିବାଶିଷ। ତ ଆମେମାନେ ସବୁବେଳେ ବହୁତ ପରିଶ୍ରମ କରିଥାଉ, କିନ୍ତୁ ବେଳେବେଳେ ଆମେ ଆଶା କରିଥାଉ ଆମେ ସେ କାମରେ ଆମକୁ କିଛି ପ୍ରମୋସନ୍ ମିଳୁ। କିନ୍ତୁ କିଛି ସମୟରେ ଆମକୁ ପ୍ରମୋସନ୍ ମିଳିଥାଏ ଆଉ କିଛି ସମୟରେ ପ୍ରମୋସନ୍ ମିଳି ବି ନଥାଏ। ତ ଯେତେବେଳେ ପ୍ରମୋସନ୍ ମିଳିନଥାଏ, ଆମେ ସମସ୍ତେ ଚିନ୍ତିତ ହେଇଥାଉ କି ଆମେ ବି ତ କାମ କରୁଛୁ, ଆଉ ଯେଉଁ ଲୋକକୁ ପ୍ରମୋସନ୍ ମିଳିଲା ସେ ବି ତ କାମ କରୁଥିଲା, ଆମେ ସମାନ କାମ କରିକି ତାକୁ ପ୍ରମୋସନ୍ ମିଳିଲା, ମୋତେ କ'ଣ ପାଇଁ ମିଳିଲାନି? ଏପରି ଆମ ମନରେ ବହୁତ କୋଶ୍ଚିନ୍ ଆସିଥାଏ। ତ କ'ଣ କଲେ ଆମକୁ ପ୍ରମୋସନ୍ ମିଳିବ ଆଉ କ'ଣ କଲେ ଆମକୁ ପ୍ରମୋସନ୍ ମିଳିନଥାଏ, ମୁଁ କିଛି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି। ଆପଣ ସେଥିରୁ ଜାଣିପାରିବେ ଆମମାନଙ୍କର କ'ଣ ଭୁଲ ରହିଯାଉଛି ସେ ଭିତରେ, ଯାହାଫଳରେ ଆମକୁ ପ୍ରମୋସନ୍ ମିଳୁନି, ଆଉ କାହାକୁ ପ୍ରମୋସନ୍ ମିଳିଯାଉଛି, କି ଆପଣଙ୍କୁ ପ୍ରମୋସନ୍ ମିଳୁଛି ଆଉ କାହାକୁ ମିଳୁନାହିଁ। ସାଧାରଣତଃ ଆପଣ ଟିକେ ଭାବନ୍ତୁ, ଆପଣ ଅଫିସରେ କାମ କରୁଛନ୍ତି। ଧରି ନିଅନ୍ତୁ ଆପଣଙ୍କ ଅଣ୍ଡରରେ 10-15 ଜଣ ଲୋକ କାମ କରୁଛନ୍ତି। ଧରି ନିଅନ୍ତୁ 15 ଜଣ ଲୋକ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି। ଆପଣଙ୍କ ଅପରପକ୍ଷରେ ଆଉ ଜଣେ ଯିଏ ଅଛନ୍ତି, ତାଙ୍କ ଅଣ୍ଡରରେ ବି 10-15 ଜଣ କାମ କରୁଛନ୍ତି। କିନ୍ତୁ ଆପଣ ବହୁତ ବଢ଼ିଆ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଅପରପକ୍ଷରେ ଯେଉଁ ଲୋକଟି ଅଛି, ଯିଏ 15 ଜଣଙ୍କୁ ହ୍ୟାଣ୍ଡେଲ୍ କରୁଛି, ସେ ଟିମ୍କୁ ଯିଏ ହ୍ୟାଣ୍ଡେଲ୍ କରୁଛି, ସିଏ ଏତେ ଭଲ କାମ କରିପାରୁନି, କିନ୍ତୁ ଆପଣ ବହୁତ ଜବରଦସ୍ତ କାମ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରମୋସନ୍ ହେଉଛି, ଆପଣଙ୍କର ହେଉନି, ତାର ହେଉଛି। ସେତେବେଳେ ଆପଣ ଚିନ୍ତା କରିବେ। ଓଭିୟସଲି ମୁଁ କରପସନ୍ କଥା କହୁନି। କରପସନ୍ରେ ତ ଏମିତି ବହୁତ ଅଛି, ଯେଉଁମାନେ ଚାପଲୁସି କରିକି କି ଟଙ୍କା ଦେଇକିରି ପ୍ରମୋସନ୍ ନିଅନ୍ତି। ସେଇଟା ବହୁତ ରେୟାର କେସ୍। ରେୟାର କେସ୍ ନହେଲେ ବି, ବହୁତ କେସ୍ ହେଲେ ବି ସେଇଟା another matter, we can discuss on that. ସେ କରପସନ୍କୁ ଆମେ ଯଦି ସାଇଡ଼ରେ ରଖିଦେବା, ତ କ'ଣ ପାଇଁ ସେ ଜାଗାରେ ତାର ପ୍ରମୋସନ୍ ହେଲା ଆଉ ଆପଣଙ୍କର ପ୍ରମୋସନ୍ ହେଲାନି, ତା ଉପରେ ମୁଁ ଆପଣଙ୍କୁ କିଛି କଥା କହିବି। ହୁଏତ ଆପଣ ବହୁତ ଭଲ କାମ କରୁଥିବେ, ଆପଣଙ୍କୁ ଯେଉଁ କାମକୁ ଦିଆଗଲା ସେ କାମକୁ ଆପଣ ଜବରଦସ୍ତ ମଜାରେ କଲେ, ବହୁତ ପଙ୍କ୍ଚୁଆଲି ବି କଲେ, ମାନେ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଥିଲା ସେ ଟାଇମ୍ ପିରିୟଡ଼ ପୂର୍ବରୁ ଆପଣଙ୍କ କାମ କରିଦେଲେ। କିନ୍ତୁ ସିଏ ଯେଉଁ ଲୋକକୁ ଦିଆହେଇଥିଲା, ତାକୁ ଯେଉଁ କାମ ଦିଆହେଇଥିଲା, ସେ ତାଙ୍କ ଟିମ୍ ଠାରୁ କାମ କରେଇ ନେଲା, କିନ୍ତୁ ତାର ପ୍ରମୋସନ୍ ହେଲା, ଆପଣଙ୍କର ପ୍ରମୋସନ୍ ହେଲା ନା କାହିଁକି? ଆପଣ କେବେ ବିଶ୍ଳେଷଣ କରିଛନ୍ତି? ଆପଣଙ୍କୁ 10ଟି କାମ ଦିଆଯାଇଛି, ଆପଣ ତ ଏକଲା 10ଟା କାମ କରିବେନି ନା। ଆପଣ ଗୋଟେ କାମ କରିବେ, ବାକି ନଅଟା କାମ ଆପଣଙ୍କ ଟିମ୍ ଠାରୁ କରେଇବେ। କିନ୍ତୁ ସେ ଲୋକକୁ ବି ସେଇ ସେମ୍ 10ଟା କାମ ଦିଆଯାଇଛି, ସେ ସବୁ ଯାକ 10ଟା ଯାକ କାମ ସେ ତାଙ୍କ ଟିମ୍ ଠାରୁ କରେଇଦେଲେ, ଇକ୍ୱାଲି ଟାଇମ୍ ଡିଭାଇଡ଼ କଲେ 10 ଜଣଙ୍କ ଉପରେ, ଆଉ ଆପଣ ନିଜ କାମ କେବଳ ନିଜେ କଲେ ଆଉ ନଅ ଜଣଙ୍କ କାମ ଯେଉଁ ଟିମ୍ କରୁଥିଲେ ତା ଉପରେ ଧ୍ୟାନ ଦେଲେନି। ହୁଏତ ସେଟା ଗୋଟେ ରିଜିନ୍ ହେଇପାରେ କି ଆପଣ ଯେଉଁ କାମଟା କଲେ ସେଟା ବହୁତ ବଢ଼ିଆ ମଜାରେ ତାର ରେଜଲ୍ଟ ଦେଲେ, ବାକି ସିଏ 10ଟା କାମର ରେଜଲ୍ଟ ଦେଲେ। ତ ଆପଣ କୁହନ୍ତୁ, ଆପଣଙ୍କ ଲିଡରସିପ୍ ଟିମ୍ କାହାକୁ ପ୍ରମୋସନ୍ ଦେବ? ଯାହାଠାରୁ ସେ 10ଟା କାମ ପାଇବେ, ଗୋଟେ କାମ ଯାହାଠାରୁ ପାଇଥିବେ ତାକୁ ନୁହେଁ। ଆପଣ ହୁଏତ ବହୁତ ବଢ଼ିଆ କାମ କରିଥିବେ, ଆପଣଙ୍କୁ ଯେଉଁ ଟାସ୍କଟା ଦିଆଯାଇଥିବ ସେଟାକୁ ଜବରଦସ୍ତ ମଜାରେ କରିଥିବେ, ସେଥିରେ ପ୍ରମୋସନ୍ ହୁଏନି। ପ୍ରମୋସନଟା ବହୁତ ଫ୍ୟାକ୍ଟରକୁ ଦେଖିକିରି ଦିଆଯାଇଥାଏ। ଆପଣ ହାର୍ଡ ୱାର୍କିଂ ହେଇଥାଇପାରନ୍ତି, କିନ୍ତୁ ସେ ସ୍ମାର୍ଟ ୱାର୍କ ତ ସବୁବେଳେ ପ୍ରିଫର କରାଯାଏ ସ୍ମାର୍ଟ ୱାର୍କକୁ। ଆପଣଙ୍କୁ ମୁଁ ଗୋଟେ କାମ ଦେବି, ଆପଣ 20 ଦିନ ଲଗେଇବେ କରିବା ପାଇଁ। ଆଉ ଜଣଙ୍କୁ ଗୋଟେ କାମ ଦେଲି, ସେ 2 ଦିନରେ କରିଦେଲା। କ୍ୱାଲିଟି ଦୁଇ ଜଣଙ୍କର ସେମ୍ ଅଛି, ତ ମୁଁ କାହାକୁ ପ୍ରିଫର ଦେବି? ଯିଏ 2 ଦିନରେ କରିକିରି ମୋତେ ଦେବ। 20 ଦିନ ବାଲାକୁ ମୁଁ କ'ଣ ପାଇଁ ଦେବି? ମୋର ରିସୋର୍ସ ୱେଷ୍ଟ ହେଉଛି, ମୋର ମନି ୱେଷ୍ଟ ହେବ 20 ଦିନ ପାଇଁ। ତ ମୁଁ ଅବଭିୟସଲି ଦେଖିବି 2 ଦିନରେ ଯିଏ କରିକିରି ଦେଇଛି, ମୁଁ ତାକୁ ପ୍ରମୋସନ୍ ଦେବି। ସେମିତି ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଏମିତି କି ମାନେ ବହୁତ ଯେଉଁ ଚାପଲୁସି ଟାଇପ୍ର ଲୋକ ଥାଆନ୍ତି, ଲାଷ୍ଟକୁ ଯେତେବେଳେ ସେମାନେ ପ୍ରମୋସନ୍ ପାଇନଥାନ୍ତି, ସେମାନେ ଭାବନ୍ତି କି ମୁଁ ଏତେ କାମ କଲି କମ୍ପାନୀ ପାଇଁ, ମୁଁ ଏତେ ଏତେ ଜିନିଷ କରିସାରିଲା ପରେ ବି ମୋତେ ପ୍ରମୋସନ୍ ମିଳିଲାନି। ଧର ଆପଣ ଗୋଟେ କ୍ଲାଏଣ୍ଟ ମିଟିଂରେ ଅଛନ୍ତି, କ୍ଲାଏଣ୍ଟ କ୍ଲାଏଣ୍ଟ ଆପଣଙ୍କୁ କହୁଛି ଗୋଟେ ସୂର୍ଯ୍ୟ ବନେଇବା ପାଇଁ। ଅଲରେଡ଼ି ଗୋଟେ ସୂର୍ଯ୍ୟ ଅଛି, କ୍ଲାଏଣ୍ଟ କହୁଛି ଆଉ ଗୋଟେ ସୂର୍ଯ୍ୟ ବନେଇବା ପାଇଁ। କିନ୍ତୁ ଯିଏ ସ୍ମାର୍ଟ ୱାର୍କ କରୁଛି, ସିଏ ଜାଣିପାରୁଛି କି ଆଉ ଗୋଟେ ସୂର୍ଯ୍ୟ ବନେଇବା ପସିବୁଲ୍ ନୁହେଁ। ସିଏ ସେଠୁ କହିଦେଉଛି କି ନାଇଁ, ଏଇଟା ପସିବୁଲ୍ ନୁହେଁ। କିନ୍ତୁ ଆପଣ ଟିକେ ଚାପଲୁସି ଟାଇପ୍ର ଅଛି, କିନ୍ତୁ ଆପଣ ଯେତେବେଳେ ସେଇ ସମୟରେ କହିବେ କି ନାଇଁ ନାଇଁ, ମୁଁ ଚେଷ୍ଟା କରିବି, ମୁଁ ବନେଇଦେବି। କାରଣ ଆପଣ ଡାଇରେକ୍ଟ ମନା କଲେ ଆପଣ ଭାବିବେ ନା ଆପଣଙ୍କ ଇମ୍ପ୍ରେସନ୍ ଖରାପ ହେଇଯିବ। ସେ ଭାବିକି କହିବେ ହଁ, ମୁଁ ବନେଇଦେବି। ବନେଇଦେବି ପାଇଁ କହିବେ ମୋତେ ଗୋଟେ ବଡ଼ ଟିମ୍ ଦରକାର, ସେ ଟିମ୍ରେ ମୁଁ ଏଇଭଳିଆ ଏଇଭଳିଆ ସବୁ ଟ୍ୟାଲେଣ୍ଟେଡ଼ ରିସୋର୍ସ ନେବି, ନେଇକି ଗୋଟେ ସୂର୍ଯ୍ୟ ବନେଇଦେବି।
6 ମାସ ଟାଇମ୍ ଇନଭେଷ୍ଟ କଲେ। 6 ମାସ ଟାଇମ୍ ଯେତେବେଳେ ଇନଭେଷ୍ଟ ହେଉଛି, ତା ଦେହରେ ବହୁତ ସାରା ଟଙ୍କା ବି ଇନଭେଷ୍ଟ ହେବ। 6 ମାସ ପରେ ଆସିକି କହୁଛନ୍ତି କି ନାଇଁ, ଏଇଟା ପସିବୁଲ୍ ନୁହେଁ। ଆପଣ ଭାବନ୍ତୁ, କାହାକୁ ପ୍ରମୋସନ୍ ମିଳିବ? ଯିଏ ଡେ ୱାନ୍ରେ ମନା କଲା କି ଏଇଟା ପସିବୁଲ୍ ନୁହେଁ ତାକୁ, ନା ଯିଏ 6 ମାସ ଗଲା ପରେ ଆପଣ ଭାବିବେ, ମୁଁ ତ ଆଟଲିଷ୍ଟ ଟ୍ରାଏ କଲି, ମୁଁ ବହୁତ ମେହନତ କଲି, ଟ୍ରାଏ କଲି, ଏତେ ରିସୋର୍ସ ନେଇକି କାମ କଲି, ସିଏ ତ ଷ୍ଟାର୍ଟିଂରୁ ଡରିକିରି ମନା କରିଦେଲା। ହୁଏତ ସେ ଡରିକିରି ମନା କରିନି, ସେ ଗୋଟେ ସ୍ମାର୍ଟ ୱାର୍କର, ତାର ବ୍ରେନ୍ ଭଲ କାମ କରୁଛି, ସେ ଜାଣିପାରିଲା ସଡନଲି କି ଏଇଟା ପସିବୁଲ୍ ନୁହେଁ, ଷ୍ଟାର୍ଟିଂରୁ ମନା କରିଦେଲା, ତାର ପ୍ରମୋସନ୍ ହେଇଗଲା। ଆପଣ 6 ମାସ ଖଟି ଖଟି ଗଧ ଭଳିଆ ଖଟୁଥିଲେ, ପ୍ରମୋସନ୍ ହେଲାନି। କାରଣ ଆପଣ କମ୍ପାନୀର ରିସୋର୍ସ ୱେଷ୍ଟ କଲେ, ମନି ୱେଷ୍ଟ କଲେ, 6 ମାସ ପର୍ଯ୍ୟନ୍ତ କଠିନ ପରିଶ୍ରମ କଲେ, କିନ୍ତୁ ଆଉଟପୁଟ୍ କ'ଣ? ଫାର୍ଷ୍ଟ ଡେରେ ସେ ଲୋକ ଯାହା କହିଥିଲା, ଆପଣ 6 ମାସ ପରେ ସେଇ ସେମ୍ ଜିରୋ, ଆଉଟପୁଟ୍ ଜିରୋ। କିନ୍ତୁ ତା ଦେହରେ ମନି ୟୁଟିଲାଇଜେସନ୍ ହେଲା, ରିସୋର୍ସ ୟୁଟିଲାଇଜେସନ୍ ହେଲା, ଆଉଟପୁଟ୍ ଜିରୋ ଆସିଲା। ତେଣୁ ଆପଣଙ୍କୁ କେମିତି ପ୍ରମୋସନ୍ ମିଳିବ ସେଠି? ଏମିତି ବହୁତ କଥା ଅଛି। ପ୍ରମୋସନରେ ଆଟିଚ୍ୟୁଡ୍ ବି ଦେଖାଯାଏ। ଆପଣମାନେ ଭାବୁଥିବେ ଆଟିଚ୍ୟୁଡ୍ର କାମ କ'ଣ, ମୁଁ ଯେତେ ପଜିଟିଭ୍ ରହିବି। ପଜିଟିଭ୍ ରହିବାଟା ବହୁତ ଭଲ କଥା, କିନ୍ତୁ ଯଦି ଆପଣଙ୍କ ଭିତରେ ଇଗୋ ରହିଗଲା କି I am the only person, I can do, other than me no one can do this job, so ଏ ଟାଇପ୍ର ଯଦି ଆପଣଙ୍କ ମାଇଣ୍ଡରେ ରହିଲା, ତ ଆପଣଙ୍କର କେବେ ପ୍ରମୋସନ୍ ହେବନି। ସେଟା ଆପଣଙ୍କର ଇଗୋ କହୁଛି, ମୁଁ ହିଁ କେବଳ କରିପାରିବି ଏ କାମଟା, ମୋ ବିନା ଆଉ କେହି କରିପାରିବେନି। ଆପଣ ନିଜକୁ ଏତେ ଟ୍ୟାଲେଣ୍ଟେଡ଼ କେବେ ଭାବିବେନି। ଆପଣମାନେ ଯେତେ ଟ୍ୟାଲେଣ୍ଟେଡ଼ ହେଲେ ବି ଆପଣ ଜାଣିବା ଦରକାର କି ଏମିତି ବି ଲୋକ ଅଛନ୍ତି, ଆପଣଙ୍କ ଠାରୁ ବି ବହୁତ ଟ୍ୟାଲେଣ୍ଟେଡ଼ ଥିବେ। ଅନ୍ୟମାନଙ୍କୁ ଚାନ୍ସ ଦିଆଯାଉ। ଅନ୍ୟମାନଙ୍କୁ ଚାନ୍ସ ନ ଦିଆ, ଧର ଗୋଟେ କାମ ଆସିଲା ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ, କମ୍ପ୍ଲେକ୍ସ କାମଟା, କାମରେ କମ୍ପ୍ଲେକ୍ସିଟି ଅଛି। ଆପଣ କହିବେ କି ଏଇଟା ବହୁତ କମ୍ପ୍ଲେକ୍ସ କାମ, ଏଟାକୁ ମୋ ଛଡ଼ା କେହି କରିପାରିବେନି, ସେମାନଙ୍କୁ ଦିଅନି, ମୁଁ ଏଇଟା କରିବି। ଆପଣମାନେ ସେଟା ବହୁତ ଟାଇମ୍ ନେଲେ, ବହୁତ ଟାଇମ୍ ନେଇ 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 ଶେଷରେ ଆଉଟପୁଟ୍ ଦେଇଦେଲେ। କିନ୍ତୁ ଯେତିକି ଟାଇମ୍ ନେବା କଥା, ଏଷ୍ଟିମେଟେଡ୍ ଟାଇମ୍ ଠାରୁ ଅଧିକ ଟାଇମ୍ ନେଇଗଲେ। ହୁଏତ ଆଉ କେଉଁ ବି ଏମ୍ପ୍ଲୟି ଥାନ୍ତେ ଆପଣମାନଙ୍କ ଭିତରେ, ସେମାନେ ତାକୁ ଅଳ୍ପ ସମୟରେ ସରେଇ ପାରିଥାନ୍ତେ, କିନ୍ତୁ ଆପଣ ସେଟାକୁ ସୁଯୋଗ ଦେଲେନି ଅନ୍ୟକୁ, ଆପଣ ନିଜ ପାଖରେ ରଖିଦେଲେ। ଆପଣଙ୍କ ଇଗୋ ସେଇଠି ଶୋ ହେଲା। ଯେତେବେଳେ ଆପଣଙ୍କ ଲିଡରସିପ୍ ଟିମ୍ ଜାଣିବ ଏଇ କଥାଟା କି ଆପଣଙ୍କ ଇଗୋ ଲାଗି ମୋର ଏତେ ଟାଇମ୍ ୱେଷ୍ଟ ହେଲା, ତ ଆପଣଙ୍କୁ ସେଠି ପ୍ରମୋସନ୍ ମିଳିବନି। ତ ସବୁବେଳେ ସ୍ମାର୍ଟ ୱାର୍କ କରନ୍ତୁ, ସିନିୟରମାନଙ୍କୁ ରେସପେକ୍ଟ ଦିଅନ୍ତୁ, ଚାପଲୁସି କରନ୍ତୁନି, ରେସପେକ୍ଟ ଦିଅନ୍ତୁ। ଯାହାକୁ ଯାହା ଡିଜର୍ଭ କରୁଛି, ସେମିତି ରେସପେକ୍ଟ ଦିଅନ୍ତୁ ସିନିୟର ଟିମ୍କୁ। ଆପଣଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଠିକ୍ ସେ ମାନେ ଗାଇଡ଼ାନ୍ସ ଦିଅନ୍ତୁ, ତାଙ୍କର ମୋଟିଭେଟର ବନନ୍ତୁ, ତାଙ୍କୁ ମାନେ ସବୁବେଳେ ମୋଟିଭେଟ୍ କରନ୍ତୁ। ଯଦି ସେମାନେ କାମ କରିବାକୁ ଚାହୁଁନାହାନ୍ତି, ତାଙ୍କଠାରୁ କ'ଣ କେମିତି କାମ ହାସିଲ କରିବ, ସେଟା ଆପଣଙ୍କ ମୁଣ୍ଡରେ ପଶିବା ଦରକାର। ଟିମ୍କୁ କେମିତି ମ୍ୟାନେଜ୍ କରିବେ, ସେ ଉପରେ ଧ୍ୟାନ ଦିଅନ୍ତୁ। ଆଉ ସବୁବେଳେ ବଡ଼ କଥା ହେଲା ପଙ୍କ୍ଚୁଆଲିଟି ରୁହନ୍ତୁ ଆଉ କ୍ରିଏଟିଭିଟି ବି ହୁଅନ୍ତୁ। ଯେତେ କ୍ରିଏଟିଭିଟି ହେବେ ନା, ଆପଣ ସେତେ ନଜରରେ ଆସିବେ। ଯେତେ ନୂଆ ନୂଆ ଟେକ୍ନୋଲୋଜି ଉପରେ ଗବେଷଣା କରିବେ, ଯେତେ ନୂଆ ନୂଆ ପ୍ରକାରର କାମ ଦେବେ ଯେଉଁଥିରେ କମ୍ପାନୀର ଫାଇଦା ହେବ, ଆପଣ ଲିଡରସିପ୍ ଟିମ୍ର ନଜରରେ ଆସିବେ। ସବୁବେଳେ ଲିଡରସିପ୍ ଟିମ୍ର ନଜରରେ ଆସିବାକୁ ଚେଷ୍ଟା କରନ୍ତୁ, ପ୍ରମୋସନ୍ ଅଟୋମେଟିକାଲି ହେବ। ଯଦି ଏମିତି କମ୍ପ୍ଲେନ୍ ନିଜ ଭିତରେ ରଖୁଥିବା ସବୁବେଳେ କି ମୁଁ ଏତେ କାମ କରୁଛି, କାମ କରୁଛି, କାମ ତ ଗଧ ବି କରୁଛି, ଗଧ ବି କାମ କରୁଛି, ଘୋଡ଼ା ବି କାମ କରୁଛି, କିନ୍ତୁ ଲୋକମାନେ ଘୋଡ଼ାର ତାରିଫ କାହିଁ କରୁଛନ୍ତି? ଗଧ ବି ତ କାମ କରୁଛି। କାମ ସମସ୍ତେ କରିଥାନ୍ତି। ଯଦି ପ୍ରମୋସନ୍ ମିଳୁନି, ଆପଣ ନେକ୍ସଟ ଇୟର ପାଇଁ ଚେଷ୍ଟା କରନ୍ତୁ, ଭାଙ୍ଗି ପଡ଼ନ୍ତୁ ନା, ଚେଷ୍ଟା କରନ୍ତୁ କି ମୋର କିଛି କମି ରହିଯାଇଥିବ, ସେଥିପାଇଁ ପ୍ରମୋସନ୍ ହେଇନି। କ'ଣଟା କମି ଅଛି ସେଟାକୁ ଜାଣନ୍ତୁ ଆଉ ତାପରେ କାମ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ସବୁବେଳେ ସ୍ମାର୍ଟ ୱାର୍କ କରନ୍ତୁ, କନଫିଡେନ୍ସ ସହିତ କାମ କରନ୍ତୁ। ଯେଉଁଟା କରିହେବନି, ସେଟା ଷ୍ଟାର୍ଟିଂରୁ କହିଦିଅନ୍ତୁ କରିହେବନି, ଆଉ ଯେଉଁଟା କରିହେବ ସେଟାକୁ ଓଭିୟସଲି କରିବା କଥା। ଆଉ ମୁଁ ସବୁବେଳେ ଜୋର ଦେଉଛି କି ଆପଣମାନଙ୍କୁ ଲିଡରସିପ୍ ଟିମ୍ ସହିତ ଭଲ ସମ୍ପର୍କ ରଖନ୍ତୁ। ଭଲ ସମ୍ପର୍କ ମାନେ ଚାପଲୁସି ନୁହେଁ, ରେସପେକ୍ଟ ଦିଅନ୍ତୁ। ଯାହା ସେ କହୁଛନ୍ତି ତାଙ୍କ କଥା ମାନିକିରି କରନ୍ତୁ, ଦେଖିବେ ବହୁତ ଭଲ ପ୍ରମୋସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ମନରୁ ଏସବୁ ଚିନ୍ତା ବାହାର କରିଦିଅନ୍ତୁ କି କାହିଁକି ପ୍ରମୋସନ୍ ହେଲାନି, କାହିଁକି ପ୍ରମୋସନ୍ ହେଲାନି। ପ୍ରମୋସନ୍ ନ ହେବାର ଅନେକ ରିଜିନ୍ ଅଛି, ତ ସେ ସବୁକୁ ଫଲୋ କର, ବଢ଼ିଆ ମଜାରେ ଆପଣଙ୍କର ପ୍ରମୋସନ୍ ହେବ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye.